ସାମନ୍ତରାପୁର ଗ୍ରାମର ଦେବ ବିଜୟ ଝାଡ଼େଶ୍ୱର ଦେବ, ମା କନକ ଦୁର୍ଗା, ଗୋପୀନାଥ ଦେବ, ସମସ୍ତଙ୍କୁ ଆମେ ଏଠାରେ ନିବେଦନ କରୁଛୁ, ଆସ୍ଥାନ ଛାଡ଼ି ମିଳନ ମହୋତ୍ସବରେ ଯୋଗ ଦିଅନ୍ତୁ। ଏପଟେ ଯେଉଁ ଠାକୁରମାନେ ଏହି ମହାମିଳନରେ ଯୋଗ ଦେଇନାହାନ୍ତି, ସେମାନଙ୍କୁ ମଧ୍ୟ ଆମେ ନିବେଦନ କରୁଛୁ, ଦୟାକରି ଆଜିର ଏହି କାର୍ଯ୍ୟକ୍ରମରେ ସାମିଲ ହୁଅନ୍ତୁ। ବାରମ୍ବାର ଆପଣମାନଙ୍କୁ ଅନୁରୋଧ କରୁଛୁ, ଆଜିର ଅବସ୍ଥା କାଲିକି ବଦଳି ଯାଇପାରେ, ଆଜିର ଅବସ୍ଥା କାଲିକି ରହିବ ନାହିଁ। ଏ ହେଉଛି ଦେବାଦେବୀଙ୍କର ମିଳନ। ମଣିଷ ମଣିଷ ଭିତରେ ଯଦି କିଛି ରାଗ, ହିଂସା, ଦ୍ୱେଷ ଥାଏ ଭାଇ, ତାକୁ ଭୁଲିଯିବା। ଆମେ ବର୍ତ୍ତମାନ ପ୍ରଭୁଙ୍କର ଏ ମହାମିଳନ ଯାତ୍ରାରେ ସାମିଲ ହେବା। ଧୀରେ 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 ବର୍ତ୍ତମାନ ଚାଲିଲା। ସମସ୍ତଙ୍କୁ ଅନୁରୋଧ, ସାତଥର ପରିକ୍ରମା କରିବେ। ସାତଥର ପରିକ୍ରମା କଲା ପରେ ଚନ୍ଦ୍ରଶେଖରଙ୍କ ସହିତ ମା ଭଗବତୀଙ୍କର ଭେଟ ହେଲା ପରେ ପଡ଼ିଆ ଛାଡ଼ିବେ। ସମସ୍ତ ଦେବାଦେବୀଙ୍କୁ ଅନୁରୋଧ, କେହି ଆଗୁଆ ଯିବେ ନାହିଁ। ମାଙ୍କ ସହିତ ସାତଥର ପରିକ୍ରମା ହେବ। ଇଏ ହେଉଛି ମିଳନ ଯାତ୍ରାର ବିଧି ପରମ୍ପରା। ସାତଥର ପରିକ୍ରମା କରିବା ପରେ ଆପଣମାନେ ଏହି ମିଳନ ପଡ଼ିଆ ଛାଡ଼ି ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ। ସାତଥର ପରିକ୍ରମା ହେବ। କୋଉ ଦେବାଦେବୀ ଯଦି କେହି ଏହି ମିଳନ ପଡ଼ିଆ ଛାଡ଼ି ଯିବା ପାଇଁ ଚାହୁଁଛନ୍ତି, ଅନୁରୋଧ କରୁଛୁ, ଯାତ୍ରା କମିଟିର ଅନୁରୋଧ କ୍ରମେ ଆପଣମାନେ ଦୟାକରି ସାତଥର ପରିକ୍ରମା କଲା ପରେ ତାପରେ ଯାଇ ଏହି ପଡ଼ିଆ ଛାଡ଼ିବେ। ଦୟାକରି ଅନୁରୋଧ କରୁଛୁ, କେହି ଯାଆନ୍ତୁ ନାହିଁ, ସାମିଲ ହୁଅନ୍ତୁ, ଏହି ପରିକ୍ରମାରେ ସାମିଲ ହୁଅନ୍ତୁ। ଲୋକନାଥ ଦେବ ବିଜେ ବାଲିପଦର, ଗୁପ୍ତେଶ୍ୱର ଦେବ ବିଜେ ଗାଲୁଆ, ସମସ୍ତେ ଆଜି ଏକାକାର ହେଇଯାଇଛନ୍ତି। ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଏଠି ସମସ୍ତେ ଏକାକାର। ଦେବତା ମନୁଷ୍ୟ ଏକାକାର, ଭକ୍ତ ଭଗବାନ ଏକାକାର। ଜୟ ପ୍ରଭୁ ଚନ୍ଦ୍ରଶେଖରଙ୍କର ଜୟ, ଝାଡ଼େଶ୍ୱର ଦେବଙ୍କର ଜୟ, ମା କନକ ଦୁର୍ଗାଙ୍କର। ବହୁତ ବହୁତ କୃତଜ୍ଞତା ଜଣାଉଛୁ ଭୀମପୁରର ସାମନ୍ତରାପୁର ଶାସନର ସମସ୍ତ ଭକ୍ତମାନଙ୍କୁ, ସେବାୟତମାନଙ୍କୁ। ଆମ ଅନୁରୋଧ ରକ୍ଷା କରି ଆମ ଯାତ୍ରାରେ ସାମିଲ ହୋଇଛନ୍ତି। ସେପଟେ ଯୋଉ ଠାକୁର ଠାକୁରାଣୀ ମାନେ ବର୍ତ୍ତମାନ ଆସ୍ଥାନ ଛାଡ଼ି ନାହାନ୍ତି, ତାଙ୍କୁ ମଧ୍ୟ ନିବେଦନ କରୁଛୁ, ସେମାନେ ମଧ୍ୟ ଏହି ଯାତ୍ରାରେ ସାମିଲ ହେବେ। ଦୟାକରି ଇଏ କିଏ? ଦୟାକରି ଝାଡ଼େଶ୍ୱର ଦେବ ଏବଂ କନକ ଦୁର୍ଗାଙ୍କର ପ୍ରତିନିଧିମାନଙ୍କୁ ଅନୁରୋଧ କରୁଛୁ, ଭାଇ, ଏହି ମହାସ୍ରୋତରେ ସାମିଲ ହେଇଯାଆନ୍ତୁ। ଦେବୀ ଭଗବତୀ, ଜୟ ମା ଭଗବତୀଙ୍କର ଜୟ, ମା ଭଗବତୀଙ୍କର। କରୁଣାମୟୀ, ଆନନ୍ଦମୟୀ, ଅମୃତମୟୀ, ଆଶୀର୍ବାଦମୟୀ, ଦୟାମୟୀ ମା ଦେବୀ ଭଗବତୀ ଆଜି ସୁନ୍ଦର ଭାବରେ ସମସ୍ତ ଦେବାଦେବୀଙ୍କ ଗହଣରେ ଆଜି ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ ପରିକ୍ରମା କରୁଛନ୍ତି। ଏହି ମହାମିଳନ ଆଲଟ ପଡୁଛି, ଚାମର ପଡୁଛି, ମଶାଲ ଜଳୁଛି, ହରିବୋଲ ଧ୍ୱନି। ଦୟାକରି ପଛକୁ ଘୁଞ୍ଚି ଯାଆନ୍ତୁ ଭାଇ, ପଛକୁ ଘୁଞ୍ଚି ଆସନ୍ତୁ, ପଛକୁ ଘୁଞ୍ଚି ଆସନ୍ତୁ। ଧୀରେ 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 ଧୀରେ। ଶ୍ରୀ ଶ୍ରୀ ଝାଡ଼େଶ୍ୱର ଦେବ, ଶ୍ରୀ ଶ୍ରୀ ଗୋପୀନାଥ ଦେବ, ମା କନକ ଦୁର୍ଗାଙ୍କୁ ଅନୁରୋଧ କରୁଛୁ, ସାମିଲ ହୁଅନ୍ତୁ, ଦୟାକରି ସାମିଲ ହୁଅନ୍ତୁ, ମହାମିଳନରେ ସାମିଲ ହୁଅନ୍ତୁ। ଯାତ୍ରା ପରେ ପରେ ଆପଣଙ୍କର ଯାହା ଅଭିମାନ ମାନ ଅଛି, ତାକୁ ସମାଧାନ କରିବା। ଦୟାକରି ଆଜିର ଯାତ୍ରାରେ ସାମିଲ ହୁଅନ୍ତୁ। ସରି ଆସୁଛି ସେଇ ମାହେନ୍ଦ୍ର ବେଳା। ପୁଣି ବଞ୍ଚିଥିଲେ ଆଉ ଏକ ବର୍ଷ। ଚଳିତ ବର୍ଷ ଯାହା କିଛି ବ୍ୟତିକ୍ରମ ଘଟିଛି, ସେଥିପାଇଁ ସମସ୍ତ ଜନସାଧାରଣଙ୍କୁ ଆମେ ଅନୁରୋଧ କରୁଛୁ, ଆଗାମୀ ବର୍ଷର ଯାତ୍ରାରେ ଆପଣମାନେ ସମ୍ପୂର୍ଣ୍ଣ ସହଯୋଗ କରିବେ, କମିଟିର ନିଷ୍ପତ୍ତିକୁ ସମ୍ମାନ ଦେବେ। ସମ୍ମାନ ନଦେଲେ କାର୍ଯ୍ୟ ଶୃଙ୍ଖଳିତ ହୁଏ ନାହିଁ। ତେଣୁ କମିଟି ଯାହା ନିଷ୍ପତ୍ତି କରେ, ସେଇ କମିଟିର ନିଷ୍ପତ୍ତିକୁ ସମ୍ମାନ ଜଣାଇ ଆମେ ସମସ୍ତେ ଆମର ଐତିହ୍ୟ, ଆମର ପରମ୍ପରା, ଆମ ସଂସ୍କୃତି ଆଗକୁ ଯାହାକୁ ନେଇ ଆମେ ଗର୍ବ କରୁ, ଯାହା ଆମର ପରିଚିତି, ତାକୁ ଆମେ ବାରମ୍ବାର ଅନୁରୋଧ କରୁଛୁ। ବୁଝିଲେ? ଜୟ ପ୍ରଭୁ ଝାଡ଼େଶ୍ୱର ଦେବଙ୍କର ଜୟ, ଜୟ ମା କନକ ଦୁର୍ଗା।
ସମସ୍ତଙ୍କୁ ଆମେ ନିବେଦନ କରୁଛୁ, ଅନୁରୋଧ କରୁଛୁ, ଏହି ମହାସମୁଦ୍ରରେ ସାମିଲ ହୁଅନ୍ତୁ, ସାମିଲ ହୁଅନ୍ତୁ। ଯାହା ଆପଣଙ୍କର ମାନ ଅଭିମାନ ଅଛି, ପରବର୍ତ୍ତୀ ସମୟରେ ଯାତ୍ରା କମିଟିକୁ ଜଣେଇଲା ପରେ ନିଶ୍ଚିତ ଭାବରେ ତାର ସମାଧାନ ହେବ। କିନ୍ତୁ ଆଜିର ଏଇ ମଙ୍ଗଳ ମୁହୂର୍ତ୍ତ, ଏଇ ମାହେନ୍ଦ୍ର ବେଳରେ ଦେବାଦେବୀ ମାନଙ୍କୁ ଅପେକ୍ଷା କରନ୍ତୁ ନାହିଁ। ଆମେ ମଣିଷ, ଆମେ ମଣିଷ, ଆମ ହୃଦୟ, ଆମ ମନ ନେଇ ଆମେ ଦେବତାକୁ ସେଇଭଳି ଭାବରେ ଦେଖିବା ଉଚିତ ନୁହେଁ। ଦେବତାଙ୍କର ଏ କାର୍ଯ୍ୟ ମଣିଷର କାର୍ଯ୍ୟ ନୁହେଁ। ଦେବ କାର୍ଯ୍ୟ, ଦେବ ମିଳନରେ ଦେବତାଙ୍କୁ ମିଳେଇବା ଆମର ପରମ କର୍ତ୍ତବ୍ୟ। ଆମେ ମଣିଷ, ଆମେ କେବଳ ତାଙ୍କର ସେବା କରୁଛେ। ଆମ ଭିତରେ ଯାହା ଅଛି ନିନ୍ଦା ଅପବାଦ, ତାକୁ ଛାଡ଼ି ଦେଇ ପ୍ରଭୁଙ୍କ ସେବାରେ ଲାଗିବା। ଜୟ ପ୍ରଭୁ ଗଣେଶ୍ୱର ଦେବଙ୍କର ଜୟ, ସ୍ୱପ୍ନେଶ୍ୱର ଦେବଙ୍କର ଜୟ, ପ୍ରଭୁ ଗୋପୀନାଥ ଦେବଙ୍କର ଜୟ, ମା କନକ ଦୁର୍ଗାଙ୍କର ଜୟ ଜୟ। ବର୍ତ୍ତମାନ ଆମେ ଦେଖୁଛୁ ସମସ୍ତ ଦେବାଦେବୀ ମାନେ ଆଜି ଏଇ ଅପୂର୍ବ ମିଳନ, ହୁଏତ କିଛି ସମୟ ବିଳମ୍ବ ଘଟିଯାଇଛି, ପୁରସ୍କାର ବିତରଣୀ ସଭା କିଛି ବିଳମ୍ବ ଘଟିଛି, ତଥାପି ଅଗଣିତ ଜନସମୁଦ୍ର ଅପେକ୍ଷା କରିଥିଲେ, ବିଳମ୍ବକୁ ଖାତିର ନାହିଁ। ଦେଖିବେ, ଆସିଛନ୍ତି ତାଙ୍କ ପ୍ରଭୁ, ମନ୍ଦିର ଛାଡ଼ି ତାଙ୍କ ପାଖକୁ ଆସିଛନ୍ତି ଭଗବାନ, ଭଗବାନ ଆସିଛନ୍ତି ଭକ୍ତ ପାଖକୁ। ଆଜି ଭକ୍ତ ଆଉ ଭଗବାନର ମହାମିଳନ। ଭକ୍ତ ଜଣାଇବ ହୃଦୟର କଥା, ଭକ୍ତ ଜଣାଇବ ମନର କଥା, ବୁଝିବେ ଭଗବାନ। ଏଇ ଯାତ୍ରା ପଡ଼ିଆ ଆଜି ଶରଧାବାଲି ହେଇଯାଇଛି। ଏଇ ଯାତ୍ରା ପଡ଼ିଆ ଆଜି ଶରଧାବାଲି ହେଇଛି। ଏଇ ଯାତ୍ରା ପଡ଼ିଆର ପ୍ରତ୍ୟେକ ଅଣୁ ରେଣୁ ଆଜି ଦେବାଦେବୀ ମାନଙ୍କର ପଦସ୍ପର୍ଶରେ ଆଜି ପବିତ୍ର ତୀର୍ଥ କ୍ଷେତ୍ରରେ ପରିଣତ ହେଇଛି। ଏଇ ମହାନ ପଞ୍ଚୁଦୋଳ ଐତିହାସିକ ପଞ୍ଚୁଦୋଳ ଯାତ୍ରା ପଡ଼ିଆ। ସମସ୍ତଙ୍କର ସେ ଗୋଟିଏ କଥା, କେତେବେଳେ ମା ଭଗବତୀ ଦେବଦେବ ମହାଦେବ ଚନ୍ଦ୍ରଶେଖରଙ୍କ ସହିତ ମହାମିଳନ ଘଟିବ ମାହେନ୍ଦ୍ର ବେଳାରେ। ସେ ଗୋଟିଏ ମୁହୂର୍ତ୍ତର ଦର୍ଶନ ବର୍ଷକରେ ଥରେ ମିଳିଥାଏ। ଜଗତନାଥ ଜଗନ୍ନାଥଙ୍କର ଡାକରାରେ ଦେବଦେବ ମହାଦେବ ମା ଜଗତଜନନୀ କୃପାମୟୀ ଭଗବତୀ ପରସ୍ପର ପରସ୍ପରକୁ ଆଜି ସମସ୍ତ ଦେବାଦେବୀଙ୍କ ସମ୍ମୁଖରେ ଆଜି ମିଳନ ମହାମିଳନ ହବ। ଯୋଉ ମହାମିଳନକୁ ଆମେ ମାନେ ବର୍ଷେ ପର୍ଯ୍ୟନ୍ତ ଅପେକ୍ଷା କରିଥାଉ। ସମସ୍ତଙ୍କୁ ନିବେଦନ କରୁଛୁ, ଯାତ୍ରା କମିଟିର ଅନୁରୋଧ କ୍ରମେ ସମସ୍ତ ଦେବାଦେବୀ ଯଜ୍ଞ ମଣ୍ଡପ ଚତୁଃପାର୍ଶ୍ୱରେ ସାତ ଥର ପରିକ୍ରମା କରିବା ପରେ ପଡ଼ିଆ ଛାଡ଼ିବା ପାଇଁ ଅନୁରୋଧ। କେହି ଆଗରୁ ଯିବେ ନାହିଁ। ସାତ ଥର ପରିକ୍ରମା କରିବା ହେଉଛି ଏହାର ବିଧି, ଆମର ପରମ୍ପରା, ଆମର ଏଇ ପଞ୍ଚୁଦୋଳ ଯାତ୍ରାର ନିୟମ। ତେଣୁ ଅନେକ ଦେବାଦେବୀ ଆଗରୁ ଯୋଉ ପଡ଼ିଆ ଛାଡୁଛନ୍ତି, ତାଙ୍କୁ ଆମେ ଅନୁରୋଧ କରୁଛୁ, ମା ଦେବୀଙ୍କ ସହିତ ବର୍ଷକରେ ଥରେ ଯୋଉ ସ୍ନେହ, ଶ୍ରଦ୍ଧା, ଆଦର ପାଖରେ ରହି ତାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ଏଇ ଯୋଉ ମହାମିଳନର ଯାତ୍ରା, ତାହାକୁ ହାତଛଡ଼ା ନ କରି ଦେବୀଙ୍କ ସହିତ ପରିକ୍ରମା କରନ୍ତୁ। ଏପରି ଦୁର୍ଲଭ ଯୋଗ, ଏଇଭଳି ଦୁର୍ଲଭ ସମୟ, ଏଇଭଳି ଦୁର୍ଲଭ ମୁହୂର୍ତ୍ତ ବର୍ଷକରେ ଥରେ ମାତ୍ର ଆସିଥାଏ। ଶରୀର ଅଳିକ, ଆଜି ଅଛି କାଲି ନାହିଁ, ଆଜି ଆମେ ଅଛେ କାଲି ଚାଲିଯିବା। ଏଭଳି ଦେଖିବାର ସୁଯୋଗ ମାତ୍ର ଆଖି ପୂର୍ଣ୍ଣ ହବ, ଚକ୍ଷୁ ପୂର୍ଣ୍ଣ ହବ। ସମସ୍ତ ଦେବାଦେବୀଙ୍କର ଏଇ ଯୋଉ ମହାମିଳନ, ମହାନ ତୀର୍ଥକ୍ଷେତ୍ର ଏ ବାଣପୁର ତୀର୍ଥଯାତ୍ରାରେ ଆଜି ସମସ୍ତ ଦେବାଦେବୀ, ଦେବଦେବ ମହାଦେବ, ଦେବଦେବ ଜଗନ୍ନାଥ, ତାଙ୍କର ସମସ୍ତ ପ୍ରତିନିଧି ରଘୁନାଥ ଦେବ, କୃଷ୍ଣ ଭଗବାନ, ସମସ୍ତଙ୍କ ପ୍ରତୀକ ଦେବତା ମାନେ ଆଜି ଏଇ ମହାମିଳନ ପଡ଼ିଆରେ ସାମିଲ ହେଇଛନ୍ତି। ସୁନ୍ଦର ଭାବରେ ପରିକ୍ରମା ଚାଲିଛି। ଏପର୍ଯ୍ୟନ୍ତ କୌଣସି ଦେବାଦେବୀ ଆମ ଅନୁରୋଧକୁ ରକ୍ଷା କରି, ଆମ ଅନୁରୋଧକୁ ସମ୍ମାନ ଜଣାଇ ପଡ଼ିଆ ଛାଡ଼ି ନାହାନ୍ତି, ପରିକ୍ରମା କରୁଛନ୍ତି। ତାହା ଆମର ଗର୍ବର କଥା। ବନ୍ଧୁଗଣ, ଏ ହେଉଛି ବାଣପୁର ମାଟି, ଐତିହ୍ୟପୂର୍ଣ୍ଣ ମାଟି, କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ପରିପୂର୍ଣ୍ଣ ମାଟି। ଆମ ସଂସ୍କୃତି କେତେ ମହାନ, ଆମ ପର୍ବପର୍ବାଣୀ, ଯାନିଯାତ୍ରା କେତେ ମହାନ, ଆଜି ତାକୁ ପ୍ରତିପାଦିତ କରୁଛି ଏହି ଐତିହାସିକ ପଞ୍ଚୁଦୋଳ ଯାତ୍ରା, ଯେଉଁ ଯାତ୍ରାରେ ଆପଣମାନେ ଧୈର୍ଯ୍ୟର ସହିତ ଦୀର୍ଘ 10 ଘଣ୍ଟା ଧରି ଅପେକ୍ଷା କରିଥିଲେ, ସେଇ ଅପେକ୍ଷା ମୁହୂର୍ତ୍ତ ଶେଷ ହେବାକୁ ଯାଉଛି। ବର୍ତ୍ତମାନ ସମସ୍ତ ଦେବାଦେବୀ ଏଇ ମହାମିଳନ ଯାତ୍ରାରେ ସାମିଲ ହେଇଛନ୍ତି। ମୁଁ ଦେଖିବାକୁ ପାଉଛି କିଛି ଦେବାଦେବୀ ଅଭିମାନ ମଣ୍ଡପ ଛାଡ଼ି ନଥିଲେ, ଆମ ଅନୁରୋଧ ରକ୍ଷା କରି ବର୍ତ୍ତମାନ ସାମିଲ ହେଇଛନ୍ତି। ଏହି ମଣ୍ଡପ ଉପରୁ ସେମାନଙ୍କର ସେବାୟତ ମାନଙ୍କୁ, ସେମାନଙ୍କ ଟ୍ରଷ୍ଟକୁ ଆମେ ନିବେଦନ କରୁଛୁ, ଯଦି କିଛି ଭାଇ ମନରେ ଥାଏ ଅଭିମାନ, ମାନ ଅଭିମାନ, ପରବର୍ତ୍ତୀ ସମୟରେ ଏହି ଯାତ୍ରା କମିଟିକୁ ଜଣେଇବେ, ଆମେ ତାର ସମାଧାନ କରିବୁ।
ଜୟ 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 ଜଗନ୍ନାଥ। ଧୀରେ ଧୀରେ ଆଗକୁ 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 ଚାଲନ୍ତୁ, ଆଗକୁ ଚାଲନ୍ତୁ। ରଘୁନାଥ ଅତି ସୁନ୍ଦର ବେଶରେ, ଅତି ସୁନ୍ଦର ଚଉଦଳଟି ଆଲୋକମାଳାରେ ସଜ୍ଜିତ ହେଇଛି। ଯାଆନ୍ତୁ ନାହିଁ, ସାମିଲ ହୁଅନ୍ତୁ। ସାତ ଥର ପରିକ୍ରମା ଆସିଲେ ମା ଭଗବତୀ। ଅତି ସୁନ୍ଦର ରୂପ, ବନଦୁର୍ଗା ବେଶରେ ମା ପାଟ ପତିନି ପରିଧାନ କରି ମନ୍ଦାର ମାଳ, ବେଲପତ୍ର ମାଳରେ ଶୋଭା ପାଇ ଧୀରେ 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 ମିଳନ ପଡ଼ିଆରେ ଆସୁଛନ୍ତି ଜଗତ ଜନନୀ ମା କୃପା ସ୍ତମ୍ଭେଶ୍ୱରୀ ଠାକୁରାଣୀ, ଯିଏ ହେଉଛନ୍ତି ଯାତ୍ରାର ମୁଖ୍ୟ। ଦେଖନ୍ତୁ, ଜୟ ମା ଭଗବତୀଙ୍କର, ଜୟ ମା ଭଗବତୀଙ୍କର। ହରି ବୋଲ।
ବୋଲ ସର୍ବେ ହରି ବୋଲ।
ଚନ୍ଦ୍ରଶେଖରଙ୍କ ସହିତ ମା ଦେବୀ ଭଗବତୀଙ୍କର ପ୍ରଥମ ମିଳନ ଯାତ୍ରା ଆରମ୍ଭ ହେଇଛି। ଧୀରେ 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 ଧୀରେ, ଆସ୍ତେ ଆସ୍ତେ ଯିବା। ଜନସମୁଦ୍ର ଭିତରେ ଆମେ ଦଳା ଚକଟା ହବା ନାହିଁ। ଧୀରେ ଧୀରେ ଯିବା, ଧୀରେ ଧୀରେ। ସୁନ୍ଦର, କେତେ ସୁନ୍ଦର ପରିବେଶ, ଆଧ୍ୟାତ୍ମିକ ପରିବେଶ, ମନମୁଗ୍ଧକର ପରିବେଶ। ସନ୍ଧ୍ୟା ସମୟ, ଦିଉଡ଼ି ଜଳୁଛି, ମଶାଲ ଜଳୁଛି, ହରିବୋଲ ହୁଳହୁଳି ପଡୁଛି। ସମସ୍ତେ ଡାକୁଛନ୍ତି ହାତ ଯୋଡ଼ିକିରି, ପ୍ରଭୁ ତୁମେ ଆମେ ସବୁ ଏକ, ତୁମେ ଭଗବାନ, ଆମେ ମଣିଷ। ଧୀରେ ଧୀରେ ଆଗକୁ ଆଗକୁ ଆଗକୁ। ଧୀରେ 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 ଧୀରେ। ମା ମାନେ ଟିକେ ଜୋରଦାର ହୁଳହୁଳି ହଉ। ଭାଇମାନଙ୍କର ଗୋଟେ ଜୟ ଜଗନ୍ନାଥ ଧ୍ୱନି ହଉ। ଜୟ ଜଗନ୍ନାଥ। ମା ଭଗବତୀଙ୍କ ନାଁରେ ଗୋଟେ ଧ୍ୱନି ହେଇଯାଉ। ଜୟ ମା ଭଗବତୀ। ଗଗନ ପବନ ମୁଖରିତ ହେଇଯାଉ, ଏ ଗଗନ ଆକାଶ ପ୍ରକମ୍ପିତ ହଉ ଜୟ ଜଗନ୍ନାଥ ଧ୍ୱନିରେ।
ହଁ ରେ, ଲାଇଟ୍ ବନ୍ଦ ହେଲା କି? ହଁ, ଅନ୍ଧାର ଅନ୍ଧାର ହେଲା, ଆଉ କଣ ଅନ୍ଧାର ହେଲା, ଆଉ ଭଲ ଆଉ ଭଲ କରୁଛି ଆଉ ଏତେ ଏଇ ସମୟରେ ଏମିତି କଲେ ହବ?
ଧୀରେ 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 ଯାତ୍ରା କରନ୍ତୁ। ବର୍ତ୍ତମାନ ପାଞ୍ଚ ଥର ହେଲା, ଆହୁରି ଦୁଇ ଥର ଅଛି। ସାତ ଥର ପରେ ପୁଣି ମହାମିଳନ ହବ, ପୁଣି ଯାତ୍ରା ବିଦାୟକାଳୀନ ବାର୍ତ୍ତା, ଦେବାଦେବୀଙ୍କୁ ବିଦାୟ ଦେବା। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥଙ୍କ ପ୍ରତୀକ ସ୍ୱରୂପ ଚରଣ ଚକା ଦେବ, ଆପଣଙ୍କର ନିମନ୍ତ୍ରଣ ରକ୍ଷା କରି ଯୋଉ ଦେବାଦେବୀ ମାନେ ଆସିଥିଲେ ଗତକାଲିଠାରୁ ପର୍ଯ୍ୟନ୍ତ ସମସ୍ତଙ୍କୁ ସାନ୍ନିଧ୍ୟ ଦେଇଛନ୍ତି, ଦର୍ଶନ ଦେଇଛନ୍ତି। ଆଜି ଆମଠାରୁ ବିଦାୟ ନେବେ। ବଞ୍ଚିଥିଲେ ପୁଣି ବର୍ଷେ ଏଇଭଳି ଏକ ମାହେନ୍ଦ୍ର ବେଳାରେ ଆମେମାନେ ଗୋଟିଏ ସ୍ଥାନରେ ସମସ୍ତ ଦେବାଦେବୀଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଲାଭ କରିଛୁ। ଦେଖନ୍ତୁ କେତେ ସୁନ୍ଦର ଭାବରେ ହନୁମାନ ଦୌଡ଼ନ୍ତି, ରଘୁନାଥଙ୍କୁ କାନ୍ଧରେ ଧରି ହନୁମାନ ନାଚୁଛନ୍ତି। ରଘୁନାଥଙ୍କୁ କାନ୍ଧରେ ଧରି ଶ୍ରୀ ଶ୍ରୀ ହନୁମାନ, ଭକ୍ତବତ୍ସଳ ହନୁମାନ କେତେ ସୁନ୍ଦର ଭାବରେ ନାଚୁଛନ୍ତି। କିଭଳି ଭାବରେ କାହାର ଭାବ, କାହାର ହୃଦୟ କିଭଳି, କିଏ କେମିତି ଭାବରେ ଦେବାଦେବୀଙ୍କୁ ଭାବନା, ଭକ୍ତି ଭାବନା ଅଜାଣି ଦଉଛି। ଧୀରେ ଧୀରେ ଚାଲୁଛନ୍ତି ଚରଣ ଚକା। ଆଗକୁ ଆଗକୁ ବଢ଼ନ୍ତୁ, ଆଗକୁ ଚାଲନ୍ତୁ। ଚାଲନ୍ତୁ, ଆଗକୁ ଚାଲନ୍ତୁ, ଆଗକୁ ଆଗକୁ, ଧୀରେ ଧୀରେ ଧୀରେ। ଧାଁ ଦୌଡ଼ କରନ୍ତୁନି, ଧାଁ ଦୌଡ଼ କରନ୍ତୁନି, ଧୀରେ ଧୀରେ ଅନ୍ଧାରରେ।
ବୋଲେ ସର୍ବେ ଆନନ୍ଦେ ଏକ ବାର ହରି ବୋଲ। ଷଷ୍ଠ ଥର ସମସ୍ତ ଦେବାଦେବୀ ଏକତ୍ରିତ ହୋଇ ପଡ଼ିଆ ମଧ୍ୟରେ ନଗର ପରିକ୍ରମା କରୁଛନ୍ତି ଏବଂ ଜଗତଜନନୀ ଭଗବତୀ ମା ଆରାଧ୍ୟା ବାଣପୁର ଅଧିଷ୍ଠାତ୍ରୀ ଦେବୀ ଜଗତଜନନୀ ଭଗବତୀ ଏବଂ ଚନ୍ଦ୍ରଶେଖରଙ୍କର ଭେଟ ସରିଛି, ଯେଉଁ ଭେଟକୁ ଆମେ ହରିହର ବୋଲି ବା ଭଗବତୀ ଆଉ ଚନ୍ଦ୍ରଶେଖର ଭେଟ। ଦେଖନ୍ତୁ, ଅତି ସୁନ୍ଦର ଭାବରେ ମା ପୁଣି ଆଉଥରେ ଶୟନ ମୁଦ୍ରାରେ। ଆହା, ଅତି ସୁନ୍ଦର, ଅତି ସୁନ୍ଦର। ଆଇ ଗିରି ନନ୍ଦିନୀ ନନ୍ଦିତ ମେଦିନୀ ବିଶ୍ୱ ବିନୋଦିନୀ ନନ୍ଦରୂପେ, ଜୟ ଜୟ ହେ ମହିଷାସୁର ମର୍ଦିନୀ ରମ୍ୟକ ମର୍ଦିନୀ ଶୈଳସୁତେ। ଜଗତଜନନୀ ଭଗବତୀ ମା ସର୍ବେଶ୍ୱରୀ, ସର୍ବରୂପା, ସର୍ବେଶ୍ୱରୀ, ସଂସାର ମଙ୍ଗଳକାରିଣୀ, କଲ୍ୟାଣକାରିଣୀ ଭଗବତୀ ମା ବର୍ତ୍ତମାନ ଆଗେଇ ଆଗେଇ ଚାଲିଛନ୍ତି। ଏ ମହାମିଳନ କାର୍ଯ୍ୟକ୍ରମ ଐତିହାସିକ ପଞ୍ଚଦୋଳର ମା ଭଗବତୀଙ୍କର ପ୍ରାଧାନ୍ୟ ଅନ୍ୟତମ। ମା ଭଗବତୀ ସମସ୍ତ ମାଙ୍ଗଳିକ କାର୍ଯ୍ୟରେ ଯେପରି ନାରୀର ଆବଶ୍ୟକ, ସେଇଭଳି ଏ ମହାମିଳନ କାର୍ଯ୍ୟକ୍ରମ ବା ପଞ୍ଚୁଦୋଳ ଯାତ୍ରାରେ ଭଗବତୀଙ୍କର ଆଗମନ ନିତାନ୍ତ ଅପରିହାର୍ଯ୍ୟ। ଚରଣ ଚକାଦେବ ଏବଂ ସମସ୍ତ ବିମାନ।
ଧୀରେ ଧୀରେ। ଭାନୁମତୀ ଦେବୀ, ଭାନୁମତୀ ଦଳେଇ ପ୍ରତାପ, ଭାନୁମତୀ ଦଳେଇ ପ୍ରତାପ, ଆପଣ କୋଉଠି ଅଛନ୍ତି? ମାଧବ ବାବୁ ଛାୟା ମଣ୍ଡପ ପାଖରେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଭାନୁମତୀ ଦଳେଇ ପ୍ରତାପ, ଏଇ ଛାୟା ମଣ୍ଡପ ପାଖକୁ ଆସନ୍ତୁ। ମାଧବ ବାବୁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ପ୍ରତାପ ମାଧବ ବାବୁ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଭାନୁମତୀ ଦଳେଇ ପ୍ରତାପ, ଏ ଗହଳି ଭିତରେ କୋଉଠି ଆପଣ ଅଛନ୍ତି? ଆପଣଙ୍କୁ ଅପେକ୍ଷା କରିଛନ୍ତି ମାଧବ ବାବୁ। ଛାୟା ମଣ୍ଡପ ପାଖକୁ ପଳେଇ ଆସନ୍ତୁ।
ବୋଲେ ସର୍ବେ ଆନନ୍ଦେ ଏକ ବାର ହରି ବୋଲ। ଅତି ସୁନ୍ଦର ଭାବରେ ବିମାନ ଗୁଡ଼ିକ ଆଗକୁ ଆଗକୁ ଅଗ୍ରସର ହେବାରେ ଲାଗିଛନ୍ତି। ଗୋପଦାଣ୍ଡେ ବିମାନଟି ସୁନ୍ଦର ଦିଶିଲା, ହରି ବୋଲ ହୁଳହୁଳି ଉଛୁଳି ପଡ଼ିଲା, ଛୁଇଁ ଛୁଇଁ ବହିଗଲା। ଯେମିତି ଆଜି ଧରତୀ ଗଗନ ଯେମିତି ଏକତ୍ରିତ ହେଇଯାଇଛନ୍ତି। ଏ ମାଟି କହୁଛି ବ୍ରହ୍ମମୟ, ହେ ଆକାଶ କହୁଛି ବ୍ରହ୍ମମୟ, ଏ ସମଗ୍ର ବୃକ୍ଷଲତା କହୁଛି ବ୍ରହ୍ମମୟ। ସବୁଥିରେ ମଳୟ ପବନର ସ୍ୱତଃସ୍ଫୂର୍ତ୍ତ ଭାବରେ ବହି ଚାଲିଛି ସେଇ ହରି। କଥାରେ ଅଛି, ହରି ଅନନ୍ତ, ହରି କଥା ଅନନ୍ତା, କହୁ ଶୁଣଉ ବିଧି ସବୁ ସନ୍ତା। ହରିଙ୍କର କଥାକୁ ବର୍ଣ୍ଣନା କରି ହେବ ନାହିଁ, ହରିଙ୍କର ଗାଥାକୁ ବର୍ଣ୍ଣନା କରି ହେବ ନାହିଁ। ଅତି ସୁନ୍ଦର ଭାବରେ ସିଂହ ଉପରେ ବିରାଜମାନ ଜଗଦ୍ଧାତ୍ରୀ କରୁଣା ନିକେତନୀ ସର୍ବେଶ୍ୱରୀ ମା କନକ ଦୁର୍ଗା ଅଗ୍ରସର ହେଇ ପଞ୍ଚୁଦୋଳ ମହାମିଳନର ବୈଶିଷ୍ଟ୍ୟକୁ ବଢ଼ାଇ ବଢ଼ାଇ ଚାଲିଛନ୍ତି। ତା ସହିତ ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣ ଚକାଦେବ ସାଙ୍ଗରେ ଅଛନ୍ତି ସାନହନ୍ଦୁଆଡ଼ର ଅଧିଷ୍ଠାତା ଶ୍ରୀ ଶ୍ରୀ ରଘୁନାଥ ଦେବ, କୁଞ୍ଜ ବିହାରୀ ଦେବ, କପିଳେଶ୍ୱର ଦେବ ଏବଂ ସୁଦୂର ଭୀମପୁର ଗ୍ରାମର ମଧ୍ୟ ଝାଡ଼େଶ୍ୱର ଦେବ, ଗୋପୀନାଥ ଦେବ ଏବଂ ଅନନ୍ତ ସ୍ୱାମୀ ମଧ୍ୟ ଅଛନ୍ତି, ଉପସ୍ଥିତ ଅଛନ୍ତି। ଅତି ସୁନ୍ଦର ଭାବରେ ଏପଟେ ଚମ୍ପାଝର ସୀମାର ସ୍ଥାନାଧିପତି ମହାଶମ୍ଭୁ ଅକର୍ମ କର୍ମଦାୟକ ଉମା ମହେଶ୍ୱର ବାବା ଭେଟିନାଥ ମଧ୍ୟ ପଡ଼ିଆର ବୈଶିଷ୍ଟ୍ୟକୁ ଉଦ୍ଭାସିତ କରିଛନ୍ତି ଏବଂ ସେପଟେ ସୁଦୂର ବରପାଟଣା ବାଙ୍କନୀ ଦେବ ମଧ୍ୟ ଆସି ଉପସ୍ଥିତ ଅଛନ୍ତି ଏହି ମହାମେଳନରେ ଏବଂ ବାବା ବାଙ୍କନୀ ଦେବ ମଧ୍ୟ ଭେଟିନାଥଙ୍କର ସାମିଲ ଠାକୁର ସାମିଲ ହୋଇ ଏହି ମହାମିଳନ କାର୍ଯ୍ୟକ୍ରମର ଶୋଭାକୁ ବଢ଼େଇ ବଢ଼େଇ ଚାଲିଛନ୍ତି। ସତରେ ଆଜି ପ୍ରତୀତ ହେଉଛି ଦେଖରେ ନଳିନୀରେ ପୂରିତ, ଭ୍ରମନ୍ତି ଭ୍ରମରେ ଭ୍ରମର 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 ସହିତ।
ଆରୁଣୀ ନାୟକ କୋଉଠି ଅଛ? 12 ବର୍ଷ, 12 ବର୍ଷର ପୁଅ ଆରୁଣୀ ନାୟକ କୋଉଠି ଅଛ? ଛାୟା ମଣ୍ଡପ ପାଖକୁ ଆସ ଆରୁଣୀ ନାୟକ।
ଯଦି ସମଗ୍ର
ପିଲାମାନଙ୍କୁ ଆମେ ସତର୍କ କରିଦେଉଛୁ, ଧୀରେ ଧୀରେ ଅନ୍ଧାର ହଉଛି, ଗହଳି ଜନମାନେ ପରିପୂର୍ଣ୍ଣ। ନିଜ ନିଜର ପିଲାମାନଙ୍କୁ ପାଖରେ ରଖନ୍ତୁ, ଅନ୍ୟ ମନସ୍କରେ ପିଲାମାନଙ୍କୁ ଛାଡ଼ି ଦିଅନ୍ତୁ ନାହିଁ, ହାତ ଛଡ଼ା କରନ୍ତୁ ନାହିଁ, ହାତରେ ରଖନ୍ତୁ, ପାଖରେ ରଖନ୍ତୁ। ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଗହଳି ଭିତରେ ମେଳନ ଦେଖିବା ବେଳେ ଅନ୍ୟ ମନସ୍କ ହେଇ ଛୋଟ ପିଲାମାନଙ୍କୁ ଛାଡ଼ି ଦେଉଛନ୍ତି। ଆପଣମାନଙ୍କୁ ଅନୁରୋଧ ଯେ ଯୋଉ ସବୁ ପିଲାମାନେ ପାଖରେ ଅଛନ୍ତି, ତାଙ୍କୁ ପାଖାପାଖି ରଖନ୍ତୁ, ସତର୍କ ସଚେତନ ରୁହନ୍ତୁ।
ମହାମିଳନ କାର୍ଯ୍ୟକ୍ରମର ଏ ମହାମିଳନରେ ସାତଥର ପରିକ୍ରମାରୁ ଏ ହେଉଛି ଅନ୍ତିମ ପରିକ୍ରମା। ଅନ୍ତିମ ପରିକ୍ରମାରେ ଜଗତର ଆରାଧ୍ୟ ସର୍ବେଶ୍ୱର ସର୍ବବ୍ୟାପକ, ଯିଏ ପଞ୍ଚୁତଳର ଅନ୍ୟ ଏକ ବୈଶିଷ୍ଟ୍ୟ, ଯିଏ ଚନ୍ଦ୍ରଶେଖର, ଯାହାଙ୍କର କୃପା ଅବର୍ଣ୍ଣନୀୟ। ଭଗବାନ ଚନ୍ଦ୍ରଶେଖରଙ୍କର କୃପାକୁ ବର୍ଣ୍ଣନା କରିବା ଅସମ୍ଭବ। ହଡ଼କଟ ମୃତଙ୍ଗ ହୁକଟ ହୁକଟ ଧାକଟ ଧୀକଟ ନାଦ ଧରେ, ଦ୍ରହ ଦ୍ରହ ଦିକଟ ବିକଟ ଦୋକଟ ଫଟ ପରକଟ ଫର ଭରେ, ଅଧରେ ନାଗ ଗମଧାଦକଟ ଧୀକଟ ଚୌକଟ ଘୋର କୃପାଳ ଧରେ। ହେ ପରମେଶ୍ୱର, ହେ ସର୍ବେଶ୍ୱର, ସର୍ବବ୍ୟାପକ ଭଗବାନ ଶ୍ରୀ ଚନ୍ଦ୍ରଶେଖର, ଆପଣଙ୍କର ଅଭୟ ଚରଣାରବିନ୍ଦରେ ଏ ଅଧମ ଦାସ ହୃଦୟର ଅନ୍ତରତମ ପ୍ରଦେଶରୁ ଅନନ୍ତ କୋଟି ପ୍ରଣିପାତ ଆପଣଙ୍କୁ ଧନ୍ୟବାଦ।
ଆରଡ଼ି ନାୟକ କୋଉଠି ଅଛ? ତମ ଭଉଣୀ ଏଠି ଛାୟା ମଣ୍ଡପ ପାଖରେ ଅପେକ୍ଷା କରିଛନ୍ତି। ଆରଡ଼ି ନାୟକ।
କେତେ ସୁନ୍ଦର ମୋ ସଂସ୍କୃତି, କେତେ ସୁନ୍ଦର, ଆହା!
ଆରୋହୀ ନାୟକ।
ବାଣପୁର ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ବର୍ଣ୍ଣନା କରିବା ଅସମ୍ଭବ। ବାଣପୁର ସଂସ୍କୃତି ଅତି ଅତି ଉଚ୍ଚରେ।
ଆରୋହୀ ନାୟକ, ଦାଶରଥୀପୁର, ତମ ଭଉଣୀ ଏଠି ଠିଆ ହେଇଛନ୍ତି। ଆରୋହୀ ନାୟକ।
ଜୟ ଶ୍ରୀରାମ, ଜୟ ଜଗନ୍ନାଥ। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ମୋ ଓଡ଼ିଶା, ମୋ ଓଡ଼ିଶା। ଓଡ଼ିଶାର ଏ ସଂସ୍କୃତି ପରମ୍ପରା ସଦା ସର୍ବଦା ଇତିହାସର ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ ହୋଇ ରହିବ। ହେ ଭଗବାନ ଶ୍ରୀ ଶ୍ରୀ ଚରଣ ଚକାଦେବ, ଆପଣଙ୍କ ସାଙ୍ଗରେ ଅଛନ୍ତି ବାଣପୁରର ଅଧିଷ୍ଠାତ୍ରୀ ଦେବୀ ଶାଳିଆ ନଈ କୂଳରେ, ଯିଏକି ଭକ୍ତର ଆର୍ତ୍ତନାଦକୁ ଅତି ସହଜରେ ଅତି ସୁନ୍ଦର ଭାବରେ ଶୁଣି ନିଅନ୍ତି। ଭକ୍ତକୁ ବିପଦରୁ ରକ୍ଷା କରିବା ନିମନ୍ତେ ସେ ଯେପରି ଘଣ୍ଟ ଘୋଡ଼େଇ ସଦାସର୍ବଦା ନିଜ ଭକ୍ତକୁ ରଖନ୍ତି, ସେ ଭଗବତୀ ମାଙ୍କର ଅଭୟ ଚରଣାରବିନ୍ଦରେ କୋଟି କୋଟି ପ୍ରଣିପାତ, କୋଟି କୋଟି ପ୍ରଣିପାତ, କୋଟି କୋଟି ପ୍ରଣିପାତ। ଐତିହାସିକ ପଞ୍ଚୁତଳ ପଡ଼ିଆର ଏ ହେଉଛି ଗୋଟିଏ ଅନ୍ତିମ ବୈଶିଷ୍ଟ୍ୟ, ଯାହାକୁ ଦେଖିବା ପାଇଁ କାହିଁ କେଉଁ ପୁରାତନ ଯୁଗରୁ ମଧ୍ୟ ଏ ପ୍ରଥା ପ୍ରଚଳିତ ହେଇ ଆସିଛି। ଏ ଅନୁଷ୍ଠାନ ହେଉଛି ସର୍ବପୁରାତନ ଓଡ଼ିଶା ପ୍ରସିଦ୍ଧ ଐତିହାସିକ ପଞ୍ଚୁଦୋଳ ଯାତ୍ରା। ଏ ଯାତ୍ରାରେ ଯେମିତି ଦୁର୍ଗା ମାଧବ ଭେଟ ହୁଅନ୍ତି, ଯେମିତି ହର ଆଉ ଶକ୍ତି ଭେଟ ହୁଅନ୍ତି, ଇଏ ଓଡ଼ିଶାରେ ଅନ୍ୟ କୌଣସି ଜାଗାରେ ସମ୍ଭବ ନାହିଁ। କେବଳ ବାଣପୁର ପଞ୍ଚୁତଳରେ ଏହା ସମ୍ଭବ। ତେଣୁ ବାଣପୁରର ସଂସ୍କୃତିକୁ ସର୍ବପୁରାତନ।
ଲକ୍ଷ୍ମୀ କାବେରୀ, ବାଲୁଗାଁ ରାଜୀବନଗର। ଲକ୍ଷ୍ମୀ ଆଉ କାବେରୀ, ତମ ଶାଶୁ ଏଇଠି ଛାୟାମଣ୍ଡପ ପାଖରେ ଅଛନ୍ତି। ରାଜୀବନଗରର ଲକ୍ଷ୍ମୀ କାବେରୀ କୋଉଠି ଅଛ? ରାଜୀବନଗର ବାଲୁଗାଁ, ତମ ଶାଶୁ ଗୋଟେ ଛୋଟ ଛୁଆକୁ ଧରିକିରି ଏଇଠି ଅପେକ୍ଷା କରିଛନ୍ତି। ଏଇ ଛାୟାମଣ୍ଡପ ପାଖକୁ ଆସ, ଲକ୍ଷ୍ମୀ ଆଉ କାବେରୀ।
ଅତି ସୁନ୍ଦର ଭାବରେ ବିମାନ ଶ୍ରୀ ଶ୍ରୀ ରଘୁନାଥ ଦେବ, ଶ୍ରୀ ଶ୍ରୀ ରଘୁନାଥ ଦେବ ବିଜେ ସାନହନୁମାନ ଅତି ସୁନ୍ଦର ସୁସଜ୍ଜିତ ବିମାନରେ ଭଗବାନ ଅୟୋଧ୍ୟାନାଥ, ଅନନ୍ତ କୋଟି ବିଶ୍ୱ ବ୍ରହ୍ମାଣ୍ଡର ମହାନାୟକ, କୋଟି କୈବଲ୍ୟନାଥ, କରୁଣା କରୁଣାର ଛାଇ, ଦୀନବନ୍ଧୁ କୃପା ସିନ୍ଧୁ, ରାଜୀବ ଲୋଚନ, ସର୍ବାଙ୍ଗ ଭୂଷଣ, ଶ୍ୟାମଳ ସୁନ୍ଦର ସେ ଭଗବାନ କରୁଣାନିଧି ଅୟୋଧ୍ୟାନାଥ ଭଗବାନ ହନୁମାନଙ୍କ ଉପରେ ବିରାଜମାନ ଅଛନ୍ତି। ଅତୁଳିତ ବଳଧାମ ହେମ ଶୈଳାଭଦେହ ଧନୁଜବନ ପ୍ରସାଦ ଜ୍ଞାନିନାମଗ୍ରଗଣ୍ୟ ସକଳ ଗୁଣ ନିଧାନ ବାନରାମଧୀଶಂ ରଘୁପତି ପ୍ରିୟ ଭକ୍ତಂ ବାତ ଯାଜಂ ନମାମି। ଅତୁଳିତ ବଳର ଭଣ୍ଡାର, ଅତୁଳିତ ବଳ ଧାମ, ହେମ ଶୈଳାଭ ଦେହ, ଅର୍ଥ ହିମାଳୟ ପର୍ବତ ଠାରୁ ଆହୁରି ଶୁଭ୍ର। ହେମ ଶୈଳାଭ ଦେହ ଦନୁଜ କୃଶାନମ ଜ୍ଞାନୀ ନାମ ଅଗ୍ରଗଣ୍ୟ। ଜ୍ଞାନୀମାନଙ୍କ ମଧ୍ୟରେ ସର୍ବଶ୍ରେଷ୍ଠ ହନୁମାନଜୀଙ୍କର କାନ୍ଧରେ ବିରାଜମାନ ଅଛନ୍ତି ଅଯୋଧ୍ୟାନାଥ। ସାଙ୍ଗରେ ଅଛନ୍ତି କୁଞ୍ଜ ବିହାରୀ ସରକାର। ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ।
ଅଳନ୍ଧର ବାପୁଜୀ ପ୍ରଧାନ ମା ଭଗବତୀଙ୍କର ପୂଜା ପାଇଁ 301 ଟଙ୍କା ଦାନ କରିଛନ୍ତି। ମା ଭଗବତୀ ତାଙ୍କ ପରିବାରର ମଙ୍ଗଳ କରନ୍ତୁ। ଜୟ ମା ଭଗବତୀ।
ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ। ଶ୍ରୀକୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶ ନାଶାୟ ଶ୍ରୀ ଗୋବିନ୍ଦାୟ ନମୋ ନମଃ। ହେ ଗୋବିନ୍ଦ, ହେ ମାଧବ, ହେ ଭକ୍ତର ବନ୍ଧୁ, ଦୀନବନ୍ଧୁ, ହେ କୃପା ସିନ୍ଧୁ, ହେ ଗୋଲକ ବିହାରୀ ମଧୁସୂଦନ, କୁରୁକ୍ଷେତ୍ରରେ ଅର୍ଜୁନକୁ ଉଦ୍ଧାରିବା ଭଳି ଆଜି ପଞ୍ଚୁତଳ ପଡ଼ିଆରେ ଆପଣ ଅବତୀର୍ଣ୍ଣ ହୋଇଛନ୍ତି। ଏହି କଳିର ଦୁର୍ଦିନଗ୍ରସ୍ତ ମାନବ ସମାଜକୁ ତ୍ରିତାପ ଜନିତ ଦୁଃଖ ଏବଂ ଦୁର୍ଦ୍ଦଶାରୁ ରକ୍ଷା କରିବା ନିମନ୍ତେ ଆପଣ ଏହି ପଞ୍ଚୁତଳ ଯାତ୍ରାରେ ଆସନ୍ତି, ଭକ୍ତକୁ ଦର୍ଶନ ଦିଅନ୍ତି।
ଲକ୍ଷ୍ମୀ କାବେରୀ, ବାଲୁଗାଁ ରାଜୀବ ନଗରର ଲକ୍ଷ୍ମୀ ଆଉ କାବେରୀ, ତମେ କୋଉଠି ଅଛ? ତମ ଶାଶୁ ଗୋଟିଏ ଛୋଟ ପିଲାକୁ ନେଇକରି ଛାୟା ମଣ୍ଡପ ପାଖରେ ଅପେକ୍ଷା କରିଛନ୍ତି, ଆସିକରି ତାଙ୍କ ସାଙ୍ଗରେ ନେଇକି ଯାଅ। ଲକ୍ଷ୍ମୀ କାବେରୀ, ରାଜୀବ ନଗର, ବାଲୁଗାଁ।
ଜୟ ଜଗନ୍ନାଥ, ଜୟ ରଘୁନାଥ, ଜୟ ବାବା ଲୋକନାଥ। ପଞ୍ଚୁତଳ ପଡ଼ିଆରେ ମଧ୍ୟ ଭଗବାନ ଶ୍ରୀ ଶ୍ରୀ ଲୋକନାଥ ଦେବ ବିଜେ ବାଲିପଦରେ ଉପସ୍ଥିତ ଅଛନ୍ତି। ଲୋକନାଥ ଦେବ ଯିଏକି ସ୍ୱୟଂ ଶ୍ରୀକ୍ଷେତ୍ରର ଜଗନ୍ନାଥ ଭଗବାନଙ୍କର ରକ୍ଷକ। ଯେତେ ସବୁ ଜଗନ୍ନାଥ ଭଗବାନଙ୍କର ସୁନା ଗହଣା ଅଛି, ସେ ରତ୍ନ ଭଣ୍ଡାରର ରକ୍ଷାକର୍ତ୍ତା ହେଉଛନ୍ତି ସ୍ୱୟଂ ବାବା ଲୋକନାଥ। ଯେଉଁଠି ମିଛ ଚାଲେନି, ଯେଉଁଠି ଛଳନା ଚାଲେନି।
ଜଣେ ଭକ୍ତ 101 ଟଙ୍କା ଦାନ ଦେଇଛନ୍ତି। ଆମର ଏଇ ପଞ୍ଚୁଦୋଳ ଯାତ୍ରାରେ ଦେବାଦେବୀ ମାନଙ୍କର ପୂଜାବିଧି ପାଇଁ 101 ଟଙ୍କା ଦାନ କରିଛନ୍ତି, ତାଙ୍କ ପରିବାରର ମଙ୍ଗଳ।
ସବୁଠାରୁ ଏହି ମହାମିଳନ କାର୍ଯ୍ୟକ୍ରମରେ ସର୍ବଶେଷରେ ସମସ୍ତଙ୍କୁ ବିଦାୟ ଦେବା ପରେ ଚରଣ ଚକାଦେବ ବିଦାୟ ନିଅନ୍ତି। ଏଇ ହେଉଛି ତୁମ ସଂସ୍କୃତି, ଅତିଥି ଦେବ ଭବ। ଅର୍ଥାତ୍ କାହିଁ କେଉଁ ଦୂର ଗ୍ରାମ ମାନଙ୍କରୁ ଯେଉଁ ଭଗବାନଙ୍କୁ ନିମନ୍ତ୍ରଣ କରି ଆଣିଥିଲେ, ସେମାନଙ୍କ ସାଥିରେ ସାଙ୍ଗରେ ଧରି ବୁଲିଲେ। ଇଏ ହେଉଛି ପତିତ ପାବନ ଭଗବାନ ଶ୍ରୀ ଶ୍ରୀ ଚରଣ ଚକାଦେବଙ୍କର ଉଦାରତା। ଭଗବାନଙ୍କର ଉଦାରତା ଆଜି ଆପଣମାନେ ଦେଖୁଛନ୍ତି। ଅତିଥି ମାନଙ୍କୁ ଡାକି ଆଣିଥିଲେ। ସାଧାରଣ ମନୁଷ୍ୟ ଯେପରି ଅତିଥି ମାନଙ୍କୁ ଡାକି ନିଜ ଘରେ ସତ୍କାର କରି ଛାଡେ, ସେଇଭଳି ସ୍ଥାନାଧିପତି ଶ୍ରୀ ଶ୍ରୀ ଚରଣ ଚକାଦେବ ଅତିଥି ମାନଙ୍କୁ ଡାକିଥିଲେ। ଏ ଅତିଥି ମାନେ, ହେ ଚନ୍ଦ୍ରଶେଖର, ଆସନ୍ତୁ।
ଦେବାଦେବୀ ମାନଙ୍କର ପୂଜା ପାଇଁ ଯୋଉ ଶ୍ରଦ୍ଧାଳୁ ବନ୍ଧୁମାନେ ଯାତ୍ରା କମିଟିକୁ ଦାନ ଦଉଛନ୍ତି, ଭଗବତୀଙ୍କର ସେବା। ଜୟ ମା ଭଗବତୀ, ପଣ୍ଡା ବାବୁଙ୍କ ପରିବାରର ମଙ୍ଗଳ କରନ୍ତୁ। ଏଇଠି ନିଅ। ଏପଟେ ବାକ୍ସ ଅଛି ପରା। ଖୋର୍ଦ୍ଧା ଯମୁନାର ରୁଦ୍ର ମା ଭଗବତୀଙ୍କ ପୂଜା ପାଇଁ 101 ଟଙ୍କା ଦେଇଛନ୍ତି, ତାଙ୍କ ପରିବାରର ମଙ୍ଗଳ ହଉ।
ସର୍ବଶେଷରେ ମେଳନର ଅନ୍ତିମ ପର୍ଯ୍ୟାୟରେ ସପ୍ତମ ଘେରା ପରିଦର୍ଶନ ହେବା ପରେ ସର୍ବଶେଷରେ ଶ୍ରୀ ଶ୍ରୀ ଚରଣ ଚକାଦେବ ବାବା ରଘୁନାଥ, ବାବା କୁଞ୍ଜ ବିହାରୀ ଏବଂ କପିଳେଶ୍ୱରଙ୍କୁ ସାଙ୍ଗରେ ନେଇ ପଡ଼ିଆରୁ ବିଦାୟ ନେବେ। ଏବଂ ସାଙ୍ଗରେ ମଧ୍ୟ ଅଛନ୍ତି ଗୋପୀନାଥ ଦେବ, ଯିଏ ଲକ୍ଷ ଲକ୍ଷ ଓଡ଼ିଆଙ୍କର ମଉଡ଼ମଣି, ଯିଏ ଲକ୍ଷ ଲକ୍ଷ ଗୋପୀମାନଙ୍କୁ ନିଜ ଅଙ୍ଗୁଳି ନିର୍ଦ୍ଦେଶରେ ନଚାଇଛନ୍ତି, ସେ ଗୋପୀନାଥ ଭଗବାନ ଚକା ଠାକୁରଙ୍କ ସାଙ୍ଗରେ।
ସାମିଲ ଅଛନ୍ତି, ସାଙ୍ଗରେ ଅଛନ୍ତି ରଘୁନାଥ ଦେବ, କୁଞ୍ଜ ବିହାରୀ ଦେବ ଏବଂ କପିଳେଶ୍ୱର ଦେବ। ବର୍ତ୍ତମାନ ଐତିହାସିକ ବାଣପୁର ପଞ୍ଚୁଦୋଳ 2025ର ମହାମେଳନ କାର୍ଯ୍ୟକ୍ରମ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚିଛି। ପଡ଼ିଆର
ସୁନୀଲ ମହାପାତ୍ର ବାଲୁଗାଁ, ତମେ କୋଉଠି ଅଛ? ତମ ସାଙ୍ଗ ଏଇ ଛାୟା ମଣ୍ଡପ ପାଖରେ ଅଛନ୍ତି। ସୁନୀଲ ମହାପାତ୍ର, ବାଲୁଗାଁ। ଲକ୍ଷ୍ମୀ କାବେରୀ, ତମ ଶାଶୁ ଅପେକ୍ଷା କରିଛନ୍ତି ଛାୟା ମଣ୍ଡପ ପାଖରେ, ରାଜୀବ ନଗର, ବାଲୁଗାଁ।
ବର୍ତ୍ତମାନ ଶ୍ରୀ ଶ୍ରୀ ଚରଣଚକାଦେବ ଠାକୁର ରଘୁନାଥ, କୁଞ୍ଜ ବିହାରୀ, କପିଳେଶ୍ୱର ଏବଂ ସାଙ୍ଗରେ ଗୋପୀନାଥଙ୍କୁ ନେଇ ପଡ଼ିଆରୁ ବାହାରିବା ଅଭିମୁଖେ ଅଗ୍ରସର ହେଉଛନ୍ତି। ସମସ୍ତ ଭକ୍ତମାନଙ୍କୁ ନିବେଦନ କରାଯାଉଛି, ହରିବୋଲ ସହିତ ମା ମାନଙ୍କୁ ମଧ୍ୟ ନିବେଦନ କରାଯାଉଛି, ହୁଳହୁଳି ଦେଇ ଠାକୁରଙ୍କୁ ପଡ଼ିଆରୁ ବିଦାୟ ଦିଅନ୍ତୁ। ବୋଲେ ସର୍ବେ ଆନନ୍ଦେ ଏକବାର ହରି।
ସୁନୀଲ ମହାପାତ୍ର।
ସମସ୍ତଙ୍କର ଦୁଃଖ ଦୁର୍ଦଶାକୁ ଏଇ ଚରଣ ଚକାଦେବ ଦୂର କରନ୍ତୁ। ବୋଲ ହରି ବୋଲ। ବିଶ୍ୱ ବ୍ରହ୍ମାଣ୍ଡର ମଙ୍ଗଳ ହେଉ। ବୋଲ ଆନନ୍ଦେ ଏକବାର ହରି ବୋଲ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡକୁ ମହାମାରୀ ଠାରୁ ଦୂରରେ ରଖନ୍ତୁ ଭଗବାନ। ବୋଲ ଆନନ୍ଦେ ଏକବାର ହରି ବୋଲ।
ପ୍ରଫୁଲ୍ଲ କାଳି, ଖଲିକୋଟ, ମା ଭଗବତୀଙ୍କର ପୂଜା ପାଇଁ 201 ଟଙ୍କା ଦେଇଛନ୍ତି। ତାଙ୍କ ପରିବାରର ମଙ୍ଗଳ ହଉ। ଗଣେଶ ସୁବୁଦ୍ଧି, ତମ ସାଙ୍ଗ ଖୋଜୁଛନ୍ତି, କୋଉଠି ଆସ ଏଇ ଛାୟା ମଣ୍ଡପ ପାଖକୁ। ଗଣେଶ ସୁବୁଦ୍ଧି, ସୁନୀଲ ମହାପାତ୍ର, ବାଲୁଗାଁ, ଛାୟା ମଣ୍ଡପ। ପାରି ନୂଆ ଗାଁର ସୁନୀଲ ମହାପାତ୍ର, ଛାୟା ମଣ୍ଡପ ପାଖକୁ ଆସ। ଶଙ୍କର ମୁଦୁଲି, ଭିପୁର, 101 ଟଙ୍କା। ଆଜ୍ଞା, ହଁ, ପ୍ରଫୁଲ୍ଲ ପାହାନ, କନକା, 200 ଟଙ୍କା ଦେଇଛନ୍ତି। ତାଙ୍କ ପରିବାରର ମଙ୍ଗଳ। ଟୁକୁନା ପଟ୍ଟନାୟକ, କନ୍ୟକା, ଦାନ ଦେଇଛନ୍ତି। ତାଙ୍କ ପରିବାରର ମଙ୍ଗଳ। ହଁ, କଣ? ଶରତ ବରାଳ 100 ଟଙ୍କା ଦେଇଛନ୍ତି ପୂଜା ପାଇଁ। ତାଙ୍କ ପରିବାରର ମଙ୍ଗଳ ହଉ, ମା ଭଗବତୀ ମଙ୍ଗଳ ରଖନ୍ତୁ। ଗଣେଶ ମୁଦୁଲି ବିଶୁଟି, ଗଣେଶ ସୁବୁଦ୍ଧି ବିଶୁଟି, ତମ ସାଙ୍ଗ ଖୋଜୁଛନ୍ତି। ଉଜ୍ଜଳ ଦାସ, ଉଜ୍ଜଳ ଦାସ ପ୍ରତାପ, ଏଇ ତମ ସାଙ୍ଗ ଏଠି ଛାୟା ମଣ୍ଡପ ପାଖରେ ଅଛନ୍ତି। ଅଜୟ ପ୍ରଧାନ, ସାହସପୁର, ବହୁତ ଧନ୍ୟବାଦ।
ପଞ୍ଚୁଦୋଳ ସରିଗଲା, ମହାପ୍ରଭୁ ପଳେଇଗଲେଣି, ଆମେ ଯାଉଛୁ ଘରକୁ।
50 ଟଙ୍କା ମା ଭଗବତୀଙ୍କର ପୂଜା ପାଇଁ।
ଜୟ ମା ଭଗବତୀ।
ଦିଅନ୍ତୁ। ଯୋଉ ମା ମାନେ ମାନସିକ କରିଛନ୍ତି।
କୋଟି ଦେବାଦେବୀଙ୍କ ସେବା ପୂଜାରେ ଲାଗିବ। 33 କୋଟି ଦେବାଦେବୀଙ୍କ ଆଶୀର୍ବାଦରେ ତାଙ୍କ ପରିବାରର ମଙ୍ଗଳ ହେବ। ଯୋଉ ମା ମାନେ, ଭାଇମାନେ ପ୍ରଭୁଙ୍କର ପୂଜା ପାଇଁ କିଛି ଅନୁଦାନ ଦେବା ପାଇଁ ଚାହୁଁଛନ୍ତି, ଆମର ଏଠି ହୁଣ୍ଡି ବାକ୍ସ ଅଛି। ଆପଣମାନଙ୍କର ଦାନ ଦେଇ ଦିଅନ୍ତୁ, ଏଇ ହୁଣ୍ଡିରେ ପଡ଼ିବ, ଦେବାଦେବୀଙ୍କ ସେବାରେ ଲାଗିବ। ସମସ୍ତ ଦେବାଦେବୀଙ୍କ ଆଶୀର୍ବାଦରେ ଆପଣ ପରିବାରର ମଙ୍ଗଳ ହେବ। ଯେଉଁମାନେ ଚାହୁଁଛନ୍ତି ଏହି ଐତିହାସିକ ଚଞ୍ଚଳ ଯାତ୍ରାରେ ବିଜେ କରିଥିବା ଠାକୁର ଠାକୁରାଣୀଙ୍କର ପୂଜା ପାଇଁ, କନେଇପୁର ବିକାଶ ମୁଦୁଲି 101 ଟଙ୍କା। ହଁ, ଧନ୍ୟବାଦ। ସୁରତ ପାତ୍ର 151 ଟଙ୍କା। ଧନ୍ୟବାଦ। 33 କୋଟି ଦେବାଦେବୀଙ୍କ ସେବା ପାଇଁ କିଛି ଦାନ ଦେବା ପାଇଁ ଚାହୁଁଛନ୍ତି, ଆମର ଏଠି ଦାନ ହୁଣ୍ଡି ବକ୍ସ ଅଛି, ଦାନ ଦେଇପାରନ୍ତି। ଆପଣଙ୍କର ଦାନ ଅର୍ଥ ସବୁ ସେବାରେ ଲାଗିବ ଏବଂ ମା ଭଗବତୀଙ୍କ
ମୁଁ ତ ତମକୁ ଖାଲି ଖୋଜିଲା। ଜିନିଷ କଟିଛି।
ହେଲା ନାଇଁ ଭାଇ ହେଲେ।
ତମେ ତ କୋଉଠି ଅଛି ଭଲ। ଶେଷ ହେଇଗଲା ପଞ୍ଚୁନ୍ଦୋଳ ପଡିଆ।